ରାୟଗଡ଼ା ଜିଲ୍ଲା ସଦର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ମହାଡମ୍ବରରେ ପାଳିତ ହୋଇଯାଇଛି ମହକ 2025। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ୱାତି ଏସ୍ କୁମାରୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ, ଜିଲ୍ଲା ଆଇନ ସଚେତନତା ଅଧିକାରୀ ସୁବ୍ରତ, ଜିଲ୍ଲା ଶିଶୁ କଲ୍ୟାଣ ମଙ୍ଗଳ ଅଧିକାରୀ ଓ ଶିଶୁ ସୁରକ୍ଷା ଅଧିକାରୀ ମହାଦେବ ଚିଚୁଆନ ଯୋଗଦେଇ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଅତିଥିମାନେ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ମହକ ଉତ୍ସାହ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାର ଚାରିଟି ସେବାଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ସେବାଶ୍ରମ ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ଜବରଗୁଡ଼ା, ସେବାଶ୍ରମ ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ଗୁଣୁପୁର, ସେବାଶ୍ରମ ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ରାୟଗଡ଼ା, ବାଲନିକେତନ ଲିମା ମେଳା ସଂସ୍ଥାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିବ ବୋଲି ମହାଦେବ ଚିଚୁଆନ କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କହିବି, ଷ୍ଟାର୍ଟ କର, ମୁଁ କହିଦେଉଛି। ହେଲା। ଆଜି ମୁଁ ମହାଦେବ ଚିଚୁଆନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ରାୟଗଡ଼ା। ଆଜି ଆମ ଜିଲ୍ଲାରେ ମହକ ଉତ୍ସବ ମାନେ ପାଳନ କରାଯାଉଛି, ଯେଉଁଠିକି ମୁଖ୍ୟ ଅତିଥି ଭାବେ ଆମର ଆରକ୍ଷୀ ଅଧିକାରୀ ଏସ୍ ସ୍ୱାତି କୁମାର ଆସିଥିଲେ ଏବଂ ADM sir, DLS secretary, DSW ଏବଂ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଆସି ଅଂଶଗ୍ରହଣ କରିଥିଲେ। ଆମର ଆଜି ଏ ମହକ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଚାରିଟା ଅଛି, ଚାରିଟାର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଛୁଆମାନଙ୍କୁ ଆଣି ଏକାଠି କରି ସେମାନଙ୍କର ଲୁକାୟତ ପ୍ରତିଭାକୁ ଆକର୍ଷଣ କରିବା କିମ୍ବା ଆଗକୁ ନେବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏଠାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ ବା ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପ୍ରତିଯୋଗିତାମାନଙ୍କ ସହ ଲଢ଼େଇବା ପାଇଁ ଆମ ରାଜ୍ୟ ସ୍ତରୀୟରେ କିମ୍ବା ଜାତୀୟ ସ୍ତରୀୟରେ ମଧ୍ୟ ସୁଯୋଗ ମିଳିପାରୁଛି। ଆମର ଏଠି ଚାରିଟା CCI, ଯେଉଁଟାକି ଶିଶୁ ଯତ୍ନ ଅନୁଷ୍ଠାନ ଆମର ରାୟଗଡ଼ା। ଏଠାରେ 100ରୁ ଅତ୍ୟଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଠାରେ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ଦୌଡ଼, ଲଙ୍ଗଡିଆଁ, କୁଇଜ୍, ତା ବିଭିନ୍ନ ଡିବେଟ୍, ନାଚ, ଗୀତ, କ୍ୟାରମ୍, ଚେସ୍ ଏଭଳି ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏମାନେ ସବୁ ଅନାଥ ଅର୍ଫାନେଜ୍ ଯେଉଁଟା ଥିଲା, ସେବେ ତ ଅର୍ଫାନେଜ୍ ହେଉନି, ଶିଶୁ ଯତ୍ନ ଅନୁଷ୍ଠାନ ସେମାନଙ୍କୁ ଯେଉଁଠି ରହୁଛନ୍ତି। ଧନ୍ୟବାଦ, ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ୍ୱରୀ ଦଳେଇ, ମୁଁ ସମ୍ପାଦିକା ସେବା ସମାଜ। ଆମର ରାୟଗଡ଼ା ଜିଲ୍ଲା ଭିତରେ ଆମର ତିନି ଗୋଟି ଆମର ଚାଇଲ୍ଡ କେୟାର ଶିଶୁ ଯତ୍ନ ଅନୁଷ୍ଠାନ ଚାଲେ, ଯେଉଁଥିରେ କି ଆମର ଝିଅମାନେ ସବୁ ରୁହନ୍ତି। ଅସୁବିଧା ସୁବିଧା ନେଇକି ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଭିତରୁ ଝିଅମାନେ ଆସିକି ଆମ ପାଖରେ ରୁହନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଅନ୍ତେବାସୀମାନେ ଘରକୁ ଯାଆନ୍ତିନି, ଯାହାର ଫ୍ୟାମିଲିରେ କେହି ନଥାନ୍ତି, ପ୍ରାୟ ସବୁ ସମୟ ଆମର ଶିଶୁ ଯତ୍ନ ଅନୁଷ୍ଠାନ ଭିତରେ ରୁହନ୍ତି, ଯେଉଁଟାକି ସେମାନେ ବାହାର ଦୁନିଆ ପ୍ରାୟତଃ ଦେଖିପାରନ୍ତିନି, ଯାହା ସ୍କୁଲକୁ ଯାଆନ୍ତି, ଆସନ୍ତି, କରନ୍ତି ଏସବୁରେ। ସେଇଥିପାଇଁ ସରକାରଙ୍କର ଗୋଟେ ମହିଳା ଶିଶୁ ବିକାଶ ବିଭାଗର ଏଇଟା ଗୋଟେ ପ୍ରୟାସ ଯେ ମହକ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ଯେଉଁ ବିକାଶ ହେବ, ସେଇ ବିକାଶ ପାଇଁ ଏସବୁ ଚେଷ୍ଟା। ଆଉ ଏଇଟା ବହୁତ ପ୍ରାୟ ଏବେ ଆଗରୁ ଇନ୍ଦ୍ରଧନୁ ବୋଲି ଚାଲୁଥିଲା, ଏବେ ତାକୁ ମହକ ଆଉ ଉତ୍ସାହ ଦେଇଛନ୍ତି। ଖେଳ ପାଇଁ ହେଉଛି ଉତ୍ସାହ, ଆଉ ଆମର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗୀତ, ନାଚ, ନୃତ୍ୟ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ କେମିତି ନେବା, ଏଥିପାଇଁ ମହକ କାର୍ଯ୍ୟକ୍ରମ ହୁଏ। ଏ କାର୍ଯ୍ୟକ୍ରମ ପ୍ରାୟ ସବୁ ଆମର ଯେତେ ଅନୁଷ୍ଠାନର, ଯେମିତି ଆମ ରାୟଗଡ଼ା ଜିଲ୍ଲାରେ ଯେତେ ଚାରିଟା ଅନୁଷ୍ଠାନ ଅଛି CCI, ସେ ସମସ୍ତେ ଭାଗ ନିଅନ୍ତି। ଭାଗ ନେଇକିନା ସେମାନଙ୍କର ଯେଉଁ ପ୍ରତିଯୋଗିତାରେ ଭାଗ ନେଇ ସାରିଲା ପରେ ଯେଉଁମାନେ ସବୁ ମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନେ ଯାଆନ୍ତି ରାଜ୍ୟସ୍ତରୀୟ ମହକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଓ ସଫଳତା ବି ଅର୍ଜନ କରୁଛନ୍ତି। ଆଗରୁ 2 ବର୍ଷ ହେଲା ମଧ୍ୟ ଆମର ସେବା ସମାଜ ଗୁଣପୁରର ଗୋଟେ ଝିଅ ସଙ୍ଗୀତ ପ୍ରତିଯୋଗିତାରେ 2 ବର୍ଷ ଆମର ମାନେ ଷ୍ଟେଟ୍ରେ ଜିତିକି ଆସିଛି, ବିଦୁସ୍ମିତା ଶବର ବୋଲି। ସେମିତି ଯେତେବେଳେ ଆଗରୁ ସବୁ ମୁଁ ବି ଗୋଟେ ଅନୁଷ୍ଠାନର ଛାତ୍ରୀ ଥିଲି, ଏଠି ସେବା ସମାଜରେ ପଢ଼ୁଥିଲି ରାୟଗଡ଼ାରେ, ସେତେବେଳେ ଏସବୁ କାର୍ଯ୍ୟକ୍ରମ ନଥିଲା, ଯେଉଁଟାକି ଆମେମାନେ ସବୁ କରୁଥିଲେ ମଧ୍ୟ ଆମେ କିଛି ସେଥିରେ ଭାଗ ନେଇ ପାରୁନଥିଲୁ। ଏବେ କିନ୍ତୁ ଏ ଯେଉଁ ମହକ କାର୍ଯ୍ୟକ୍ରମ ହେବା ଦ୍ୱାରା ଝିଅମାନେ ସବୁ ମାନେ ଆଗ୍ରହ ବି ସୃଷ୍ଟି କରୁଛନ୍ତି। ଗୀତ, ନାଚ, ଆଜି ଚିତ୍ର ହେଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା, ଏସବୁରେ ମାନେ ଭାଗ ନେଇକିନା ମାନେ କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ଏହା ସରକାରଙ୍କର ଗୋଟେ ଭଲ ପ୍ରୟାସ ଆଉ ପିଲାମାନେ ସୁବିଧା। ହଁ, ଆମେ ତ ଅନାଥ ବୋଲି କହିବାନି, ଆମେ ସମସ୍ତେ ତାଙ୍କ ପାଇଁ ଅଛୁ।
ସେଥିପାଇଁ ଶିଶୁ ଯତ୍ନ ଅନୁଷ୍ଠାନରେ ଯେଉଁ ପିଲାମାନେ ରୁହନ୍ତି, ମାନେ ଆମ ସମସ୍ତଙ୍କର ପିଲା, ଆଉ ସେମାନଙ୍କର ବିକାଶ ଆମର ବିକାଶ।
ମୋ ନାଁ ଜୟନ୍ତୀ ଶବର। ଆମେ ସେବା ସମାଜ ଜବରଗୁଡ଼ାରୁ ଆସିଛୁ।
କୋଉ ଖେଳରେ, କୋଉ ପ୍ରତିଯୋଗିତାରେ ଡ୍ୟାନ୍ସ କରିଥିଲ, ପ୍ରାଇଜ୍ ପାଇଥିଲ?
ଆମେ ଆମର ମହକ ପ୍ରୋଗ୍ରାମ ଥିଲା। ଆମେ ରାୟଗଡ଼ା ସିସିଆଇରେ ଆମେ ଡ୍ୟାନ୍ସ କରିଥିଲୁ। ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ।
କୋଉ ସ୍କୁଲର ପିଲାମାନେ ତମମାନେ?
ଆମେ ସେବା ସମାଜ ଜବରଗୁଡ଼ା।
ଆଗକୁ ଆଉ କ'ଣ ଉଦ୍ଦେଶ୍ୟ ରଖିଛ? ଆହୁରି ବହୁତ ଡ୍ୟାନ୍ସ କରିବା ପାଇଁ ଚାହୁଁଛ କି?
ଆଗକୁ ଆମର ଆଉ ବହୁତ କିଛି ଅଛି। ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଯେବେ ସୁଯୋଗ ମିଳିବ,